କାଲିଠାରୁ ଆମେ ଯେଉଁ ବାଲାଟ ବାକ୍ସ ରହିଲା, ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଆମେ ସମସ୍ତେ ଥିଲୁ, ସେ ସିଲ୍ କରାଗଲା ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ କୁହାଯାଇଥିଲା 24 ଘଣ୍ଟା ଆଲର୍ଟମେଣ୍ଟ ରହିବ CC camera. CC camera ବି ଥିଲା, ଲୋକ ବି ଥିଲେ, ଆମେ ବି ଥିଲୁ। ସକାଳ 8ଟା 46 ମିନିଟ୍ରେ ସିସି କ୍ୟାମେରା ବନ୍ଦ ହେଇଗଲା। ତାପରେ ଆମେ ପଚାରିଲୁ ଉପରେ କିଏ ଅଛନ୍ତି। ସେଠି ଯେଉଁମାନେ ଥିଲେ ତାଙ୍କର ସୁରକ୍ଷା ବାହିନୀର ପୋଲିସ ଭାଇମାନେ ଆସିଲେ, କହିଲେ, ଭାଇ, ଆମେ ଜାଣିନୁ କେମିତି ବନ୍ଦ ହେଲା। କେମିତି ଜାଣିଲେ ଆପଣମାନେ? ତା ଭିତରେ କ'ଣ ଠକ ଶୁଭୁଛି? ନାଇଁ, ସେଇଠି ତ ବନ୍ଦ ଥିଲା। ଆଉ ଏବେ ବର୍ତ୍ତମାନ ଆମେ ସବୁ ଜଣେଇଲୁ ସମସ୍ତଙ୍କୁ, ବିଡ଼ିଓ ଜଣେଇଲେ, ବିଡ଼ିଓ ଫୋନ୍ ଉଠେଇଲେନି। ତାପରେ ଆମ ସବୁ କାର୍ଯ୍ୟକର୍ତ୍ତାମାନେ ସବୁ ଫୋନ୍ ଫାନ୍ କରିକି କହିଲେ ନା ପୋଲିସ ବାଲା କହିଲେ କ'ଣ ସେ ପୁରା ଲାଇନ୍ କଟିଲା। ଲାଇନ୍ ତ ଜଳୁଛି ନା, ସେ ଟେଣ୍ଟ ବାଲା କାଟି ଦେଇଛନ୍ତି, ସେ ଯୋଗୁଁ ବନ୍ଦ ହେଇଗଲା। ଆମେ କହିଲୁ ନାଇଁ ନାଇଁ, ଟେଣ୍ଟ ବାଲା ଆସିନଥିଲେ, ଟେଣ୍ଟ ଲୋକ ଆସିନଥିଲେ ସେ ବନ୍ଦ ହେଇଛି। ଟେଣ୍ଟ ଲୋକ ଆଇଲେ 9ଟାରେ ଆଇଲେ, କିନ୍ତୁ 8ଟା 46ରେ ବନ୍ଦ ହେଇଛି। ଏପର୍ଯ୍ୟନ୍ତ ବନ୍ଦ ଅଛି। ବିଡ଼ିଓକୁ ତ ଫୋନ୍ କଲେ ଉଠେଇଲେନି। ଆଉ ନାଇଁ, ଆମେ ଚାହୁଁଛୁ ସରକାରଙ୍କ ନିୟମ ଅନୁସାରେ ସେଠି ଯେଉଁ ଅଛି ବାଲାଟ ପେପର ଭିତରେ ତା ସୁରକ୍ଷା କିଏ ନେବ? ଯଦି ପୋଲିସ ମାନେ ରହିବେ ଭିତରେ କ'ଣ କରିବେ ଜାଣିବୁ କେମିତି?
8ଟା 45 46 ଠାରୁ CCTV lapse ଅଛି, ଏପର୍ଯ୍ୟନ୍ତ ବୋଧେ ଚାଲୁନଥିବ। ତାଙ୍କୁ ଆମେ ସେ ଜିନିଷ ଆସି ଯେତେବେଳେ ପ୍ରଥମେ ଡିମାଣ୍ଡ କଲୁ, ଆମେ ଗତକାଲି ରାତିରେ ମଧ୍ୟ ଜଗିକି ରହିଥିଲୁ ଏଠି। ଏଠି ସବୁ ଜିନିଷର ପସିବିଲିଟି ଅଛି ବୋଲି ଆମେ ସେଇଟା ଡାଉଟ୍ କରି ଆମେ ବି ଜଗିକି ରହୁଛୁ। ସରକାରଙ୍କ ବି ପ୍ରୋଭିଜନ୍ ଅଛି, କିଏ ଚାହିଁଲେ ବି ଜଗିପାରିବେ। ତା ସେ ଜାଗାରେ ସେ 8ଟା କେତେରେ ଆମେ ଯେତେବେଳେ ତାଙ୍କୁ କୋଶ୍ଚିନ୍ କଲୁ CCTV camera କ'ଣ ପାଇଁ ବନ୍ଦ ହେଲା, ସେ ଓଲଟି ଆମକୁ ଧମକେଇଲେ ଯେ ତମେ ଆମର ରେକର୍ଡ଼ିଂ କଲେ, ତମେ କାହିଁକି ଆସି ଏଠି ଇଏ କରୁଛ ବା ସିସି ଆମ ଷ୍ଟ୍ରଙ୍ଗ ରୁମ୍ରେ କରୁଛ ବୋଲି ଆମକୁ ଧମକେଇଲେ। ଆମେ ମତଲବ ମୁଁ ନଥିଲି ସେ ଟାଇମ୍ରେ, ଯିଏ କ୍ୟାଣ୍ଡିଡେଟ୍ ଆମର ସରପଞ୍ଚ ପାଇଁ ଯିଏ କ୍ୟାଣ୍ଡିଡେଟ୍ ତ ଓମେନ୍ ଗୋଟେ ମହିଳା କ୍ୟାଣ୍ଡିଡେଟ୍, ସିଏ ତାଙ୍କ ସ୍ୱାମୀ ଯେତେବେଳେ ଆସି କହିଲେ, ତାକୁ ଧମକେଇକି ଭିଡ଼ିଓ ରେକର୍ଡ଼ିଂ କରି ଧମକେଇ ଆରମ୍ଭ କଲେ। ଏପର୍ଯ୍ୟନ୍ତ ହେଲାଣି ସିଏ ଆମକୁ ସେ ଜିନିଷଟା କନଫର୍ମ କରିବା ଜାଗାରେ ଓଲଟି ଆମକୁ ଧମକାଉଛନ୍ତି, ଆ ଭିତରେ ଯିଏ ଅଛି ଆମେ ତୁମକୁ ଆରେଷ୍ଟ କରିବୁ। ତା ଭିତରେ ପ୍ରକୃତରେ ସେ ମୋତେ ଲାଗୁଛି ଏବେ ମଧ୍ୟ ସେମାନେ ବି କାମ ଭିତରେ କରିନଥିବେ, କାହିଁକିନା ତା ଭିତରେ ତ କୋଲ ପଡ଼ିଛି, 8 ଜଣ ପୋଲିସ ଅଫିସର ଅଛନ୍ତି, ଆଉ କ'ଣ ବାହାର ଲୋକ ଯାଇ କାମ କରୁଥିବେ?